ଆମେ ଗୋବିନ୍ଦାଙ୍କୁ ଆଗାମୀ ଦିନରେ ହେଉଛି ସମନ କରିପାରୁ କିମ୍ବା ଆମେ ନିଜେ ବି ଯାଇପାରୁ ହେଉଛି ମୁମ୍ବାଇ।
ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ କାହିଁକି ପଚରାଉଚରା କରିବ? ପୁଞ୍ଜି ସ୍କାମ୍ ଘଟଣାରେ ଗୋବିନ୍ଦା ଯେତେବେଳେ ସେଲିବ୍ରିଟି ହିସାବରେ ଗୋଟେ ଜାଗାକୁ ଯାଇଥିଲେ ଯେ ତାଙ୍କର ସମ୍ପୃକ୍ତି କ'ଣ ରହିଛି? ଯେହେତୁ ପୁଞ୍ଜି ସ୍କାମ୍, 1000 କୋଟି ଟଙ୍କାର ପୁଞ୍ଜି ସ୍କାମ୍ ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣାର ତଦନ୍ତ କରୁଛି ଇଓଡବ୍ଲ୍ୟୁ, ସେଥିପାଇଁ ଗୋବିନ୍ଦାଙ୍କର ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଛି, ତେଣୁକରି ପଚରାଉଚରା କରାଯିବ। ଆମ ସହିତ ଆଇଓ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ବଲିଉଡ଼ର ଅଭିନେତା, ତାଙ୍କୁ ଇଓଡବ୍ଲ୍ୟୁ କ'ଣ ଆବଶ୍ୟକତା ପଡ଼ିଲା ଯେ ତାଙ୍କର ଇନଭଲଭମେଣ୍ଟ କ'ଣ ରହିଛି ଯେ କେଉଁ ଆଧାରରେ ତାଙ୍କୁ ପଚରାଉଚରା କରା?
ଆପଣ ଜାଣିଥିବେ, ଆମର EOW case number 22/23 solar techno alliance କରିକି ହେଇଥିଲା, ଯେଉଁଥିରେ ଆମେ ତିନିଟା ଲୋକଙ୍କୁ ଗିରଫ କରିଛୁ। କଣ୍ଟ୍ରି ହେଡ଼୍ ଯେଉଁ ନିଜକୁ ଡାକୁଥିଲେ ଗୁରତେଜ ସିଂ ସିଦ୍ଧୁ, ତାଙ୍କୁ ହନୁମାନଗଡ଼ ରାଜସ୍ଥାନରୁ କରିଥିଲୁ। ଆଉ ବାକି ଦୁଇ ଜଣ ଲୋକ, ଓଡ଼ିଶା ହେଡ଼୍ ନିରୋଦ କୁମାର ଦାସକୁ ବି ଆମେ ଆରେଷ୍ଟ କରିଥିଲୁ। ଆପଣ ଜାଣିଥିବେ, ସେମାନେ ହେଉଛି ତା ଆଗରୁ ଗିରଫଦାର ଆଗରୁ ସେମାନେ ଯାଇଥିଲେ ହେଉଛି ଗୋଆରେ। ତାଙ୍କର ହେଉଛି ସୋଲାର ଟେକ୍ନୋ ଆଲାଏନ୍ସ, ସେ କହୁଥିଲେ ଗୋଟେ କ୍ରିପ୍ଟୋ କରେନ୍ସି ବୋଲି ଟୋକନଟା, ସେଇଟା ଆକ୍ଚୁଆଲି ଆମେ ତ ଜାଣିଛୁ, ସେଇ କ୍ରିପ୍ଟୋ କରେନ୍ସିର ଆଡ଼ରେ ସେ ଆକ୍ଚୁଆଲି ଗୋଟେ ପଞ୍ଜି ସ୍କିମ୍ ରନ୍ କରୁଥିଲେ। ତ କିନ୍ତୁ ସେଇ ଗୋଟେ ଇଭେଣ୍ଟ ସେମାନେ ଲଞ୍ଚ କରିଥିଲେ ହେଉଛି ଗୋଆରେ, ଯେଉଁଥିରେ ହେଉଛି ତାଙ୍କର ହେଉଛି block chain technology launch ହେବା ପାଇଁ ଥିଲା। ସେଇଟା ଗୋଟେ ବଡ଼ ଇଭେଣ୍ଟ, ଯେଉଁଥିରେ ଗୋଟେ ଟୋକନଟା, ଗୋଟେ କ୍ରିପ୍ଟୋ ଟୋକନଟା କଏନ୍ରେ ହେଇପାରିବ ଅନଲେସ୍ ଯେତେବେଳେ ହେଉଛି ସେଇଟା ଗୋଟେ ବ୍ଲକ୍ ଚେନ୍ରେ ହେଉଛି, ବ୍ଲକ୍ ଚେନ୍ରେ ତାକୁ ସେଥିରେ ନିବେଶ କରାହେବ। ତ ସେଇଥିରେ ହେଉଛି ଗୋବିନ୍ଦା ଆସିଥିଲେ, ବଲିଉଡ଼ ଷ୍ଟାର ଗୋବିନ୍ଦା ଆସିଥିଲେ। ତ ସେଥିପାଇଁ ହେଉଛି ଆମେ ଗୋବିନ୍ଦାଙ୍କୁ ଆଗାମୀ ଦିନରେ ହେଉଛି ସମନ କରିପାରୁ କିମ୍ବା ଆମେ ନିଜେ ବି ଯାଇପାରୁ ହେଉଛି ମୁମ୍ବାଇ, ଜାଣିବା ପାଇଁ କି ସେ ହେଉଛି ସେଇଠି ଯୋଗଦାନ ଯେଉଁ କରିଥିଲେ, ସେଇଟା ହେଉଛି ଖାଲି ଆଜ୍ ଅ ବଲିଉଡ଼ ଷ୍ଟାର କରିଥିଲେ, ଆଜ୍ ଅ ସେଲିବ୍ରିଟି, ଯେତେବେଳେ ସେଲିବ୍ରିଟିମାନଙ୍କୁ ଯେମିତି ଡକା ହୁଏ କିଛି ଇଭେଣ୍ଟ ଲଞ୍ଚ କରିବା ପାଇଁ, ନା ତାଠୁ ବେଶୀ ସେ କିଛି ସେ ଭିତରେ ଜାଣିଥିଲେ? ଆଉ ସେଥିପାଇଁ ଆମେ ତାଙ୍କୁ ହେଉଛି ସମନ କରିବା ପାଇଁ ଭାବିଛୁ।
ମ୍ୟାଡ଼ାମ୍, ଏଠୁ ଟିମ୍ ଯିବ ମୁମ୍ବାଇ ପଚରା ଉଚରା କରିବା ପାଇଁ ନା ତାଙ୍କୁ ଓଡ଼ିଶା ଡକାଯିବ ଯେ ସେ ଓଡ଼ିଶା ଆସନ୍ତୁ ଆଉ ଇଓଡବ୍ଲ୍ୟୁରେ ତାଙ୍କୁ ପଚରା ଉଚରା?
ଏବେ ପର୍ଯ୍ୟନ୍ତ ଆମେ ସେଇଟା ହେଉଛି ଡିସାଇଡ଼୍ କରିନୁ କି ତାଙ୍କୁ ଆମେ ଏଇଠି ହେଉଛି ଡାକିବା କି ନାହିଁ ଆଉ କିମ୍ବା ଆମେ ଯିବା। ଆଉ ଏଇ କିଛି ଦିନ ଭିତରେ ଆମେ ସେଇଟା ହେଉଛି ଡିସାଇଡ଼୍ କରିବା, ତାଙ୍କୁ ଡାକିବା କି ନାହିଁ ଏଥିରେ। ତାପରେ ସେ ଅନୁସାରେ ଦେଖାଯିବ।
ମ୍ୟାଡ଼ାମ୍, ଏଥିରେ ଆଉ କେଉଁ ସେଲିବ୍ରିଟି ସମ୍ପୃକ୍ତି ରହିଛି କି? ଓଡ଼ିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ କି ଏ ବଲିଉଡ଼ ଇଣ୍ଡଷ୍ଟ୍ରି?
ନାଇଁ, ସେମିତି ବି ମାନେ ଗୋବିନ୍ଦାଙ୍କୁ ଆମେ ଏଥିପାଇଁ ଡାକୁଛୁ କାହିଁକି ବି ପୁରା ହେଉଛି ଇଭେଣ୍ଟରେ ଆମେ ଦେଖିଲୁ କି ସେ ରହିଥିଲେ, ବ୍ଲକ୍ ଚେନ୍ର ଉଦ୍ଘାଟନ କଲେ ସେଇଠି। ତ ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ, ଆଜ୍ ଅ ସେଲିବ୍ରିଟି ଆସିକି ସେ ଉଦ୍ଘାଟନ କଲେ ଯେମିତି ସବୁ ସେଲିବ୍ରିଟି ମାନେ କରନ୍ତି, ନା ହେଉଛି ତ ସିଏ କିଛି ଆ ବିଷୟରେ ବେଶୀ ଜାଣିଥିଲେ କି ଏଇଟା ଗୋଟେ ପଞ୍ଜି ସ୍କିମ୍ କି କ'ଣ ଏମିତି ଜାଣିଥିଲେ? ତ ସେଇ ଦିଗରେ ଆମେ କରିବା ପାଇଁ ଚାହୁଁଛୁ। ସିଏ ମାନେ
ଇନଭେଷ୍ଟ କରିବା ପାଇଁ ଲୋକଙ୍କୁ ସବୁ ଅପିଲ କରିଥିଲେ।
ନାଇଁ, ଆପଣ ଜାଣିଥିବେ, କେଉଁ ବି ସେଲିବ୍ରିଟିକୁ ଗୋଟେ ସ୍କ୍ରିପ୍ଟ ଦିଆଯାଏ ଆଣ୍ଡ ସ୍କ୍ରିପ୍ଟେଡ଼ ହେଉଛି ଭର୍ସନ୍ ଅନୁସାରେ ସେମାନେ ହେଉଛି କୁହନ୍ତି। ତ ସେଇଟା ବି ଆମକୁ ଯାହା ଲାଗୁଛି ସେମିତି ହେଇଥିବ। ଯାହା ବି ତାଙ୍କ ମୁହଁରୁ ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ ଆଉ।
ମ୍ୟାଡ଼ାମ୍, କେବେ ତାଙ୍କୁ ସମନ କରାଯିବ କିମ୍ବା କେବେ ଗୋଟେ ଟିମ୍ ଗଠନ କରାଯାଇକି ଯିବ ପଚରା ଉଚରା?
ଭେରି ସୁନ୍, ମେ ବି ହେଉଛି ଆଗ କମିଂ ୱିକ୍ ଆଉ ରେ ଆମେ ହେଉଛି ସେଇ ବିଷୟରେ ନିର୍ଣ୍ଣୟ ନେବା।
ମ୍ୟାଡ଼ାମ୍, ଆମେ ଦେଖିଛୁ ଯେତେବେଳେ ଇଓଡବ୍ଲ୍ୟୁ ଏ ଘଟଣାର ତଦନ୍ତ କଲା, ସେତେବେଳେ ତିନି ଜଣଙ୍କୁ ବନ୍ଧା ହେଇଛି। ଏଥିରେ 1000 କୋଟି ଟଙ୍କାର ସ୍କାମ୍ ହେଇଥିବା କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସିଥିଲା। ଗିରଫ ସଂଖ୍ୟା ବଢ଼ୁଛି ନା ଅନ୍ୟ କିଏ ସ୍କାନରକୁ ଆସିଲେଣି ମ୍ୟାଡ଼ାମ୍, ଯାହାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ସ୍କାନରରେ ରଖିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଉପରେ ଆକ୍ସନ୍ ହେବ?
ଆପଣ ଜାଣିଥିବେ କି ଆମେ LOC ଜାରି କରିଥିଲୁ। ଗୋଟେ ହେଉଛି ଡେଭିଡ୍ ଗେସ୍, ଯିଏ ନିଜକୁ CEO କହୁଥିଲେ STAର। ସିଏ ଗୋଟେ ଫରେନର, ଗୋଟେ ହଙ୍ଗେରୀ ବେସ୍ଡ ନାଗରିକ। କିନ୍ତୁ ତାଙ୍କ ଛଡ଼ା ବି ଆମେ ହେଉଛି ତିନି ଜଣଙ୍କ ନାଁରେ LOC ଜାରି କରିଛୁ, ଯେଉଁମାନେ କି ଇଣ୍ଡିଆନ୍ ନ୍ୟାସନାଲ୍ସ ଅଛନ୍ତି ଆଉ ସେମାନେ ହେଉଛି ଟପ୍ ଲିଡର୍ସ STAର ଅଛନ୍ତି। ତ ଏବେ ଇନଭେଷ୍ଟିଗେସନ୍ ଫର୍ଦର ଯେଉଁ ଆମେ କରୁଛୁ, ସେଥିରେ ଜଣାପଡ଼ୁଛି କି ବହୁତ ଜଣ ଅନ୍ୟମାନେ ବି ସଂପୃକ୍ତ ଅଛନ୍ତି। ତ ବହୁତ ଜଲ୍ଦି ହିଁ ଆମେ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ ବି ନେବା ପାଇଁ ଯାଉଛୁ। ଏବେ ଆମ ମେଜର ଫୋକସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଉପରେ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଇଭେଣ୍ଟଟା ହେଇଥିଲା ଗୋଆରେ, କେବେ ହେଇଥିଲା ମ୍ୟାଡ଼ାମ୍ ଏଇ?
ସେ 30 ହେଉଛି ଜୁଲାଇକୁ ହେଇଥିଲା ଇଭେଣ୍ଟଟା ଗୋଆରେ, ଯେଉଁଥିରେ ଅଲ୍ ଏକ୍ରସ୍ ଆମେ, ଆପଣ ଜାଣିଥିବେ କି STA ହେଉଛି 15ଟା ଷ୍ଟେଟ୍ରେ, 15 ଷ୍ଟେଟ୍ରେ ହେଉଛି ଏଇ ପଞ୍ଜି ସ୍କିମ୍ଟା ରନ୍ ହେଉଥିଲା। ଆଉ ଓଡ଼ିଶାରେ ବି ହେଉଛି 7-8 ଜିଲ୍ଲାରେ ହେଉଛି STAର ହେଉଛି ପଞ୍ଜି ସ୍କିମ୍ଟା ଥିଲା। ତ ଏଇଠିରେ ସବୁ ଯେଉଁ ଟପ୍ ମୋଷ୍ଟ ଲିଡର୍ସ ଆଉ ତାଙ୍କ ସବୁ ଯେଉଁ କ୍ୟାଟେଗୋରୀ ଥିଲା ହେଉଛି ଡାଇମଣ୍ଡ ଇଏ, ସେମିତି ଗୋଟେ କ୍ୟାଟେଗୋରୀରେ, ଗୋଟେ କ୍ୟାଟେଗୋରୀ ଆବଭ୍ର ଲୋକମାନେ ଯାଇକି ସେଠି ଯୋଗଦାନ ଦେଇଥିଲେ।
ଗୋଟେ ବହୁତ ବଡ଼ ଇଭେଣ୍ଟ ହେଇଥିଲା। ଗୋବିନ୍ଦା ଖାଲି ଆସିଥିଲେ ସେଠି ହେଉଛି ଲଞ୍ଚ କରିବା ପାଇଁ ହେଉଛି ବ୍ଲକ୍ ଟେକ୍ନୋଲୋଜିଟା। ନାଇଁ, ଆଉ କେହି ସେଲିବ୍ରିଟି ଆସିନଥିଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ରହୁଥିଲା, ସୋଲାର ଟେକ୍ନୋ ଆଲାଏନ୍ସର ଯେଉଁ ପଞ୍ଜି ସ୍କାମରେ 1000 କୋଟି ଟଙ୍କା ଠକେଇ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗୋଆରେ ଯେଉଁ ଅନୁଷ୍ଠିତ ହୋଇଥିଲା, ୟାର ଯେତେବେଳେ ଅନୁଷ୍ଠିତ ହୋଇଥିଲା ସେତେବେଳେ ଗୋବିନ୍ଦା ସେଠି ଅଂଶଗ୍ରହଣ କରିଥିଲେ। କିନ୍ତୁ ଗୋବିନ୍ଦାଙ୍କର ସମ୍ପୃକ୍ତି କ'ଣ ରହିଛି, ଗୋବିନ୍ଦା ଆଜ୍ ଏ ଗେଷ୍ଟ ସେଠି ଜଏନ୍ କରିଥିଲେ ନା ଅନ୍ୟ କୌଣସି ରହିଛି? ତେଣୁକରି ଖୁବ୍ ଶୀଘ୍ର EOW ପକ୍ଷରୁ ତାଙ୍କୁ ସମନ କରାଯାଇପାରେ, ନଚେତ୍ ଟିମ୍ ଗଠନ ହେବ ଏବଂ ଟିମ୍ ଯାଇ ଗୋଆ ଯେଉଁଠିକି ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି ଗୋବିନ୍ଦା, ସେଠି ତାଙ୍କୁ ପଚରା ଉଚରା କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।